ଭିଜିଲାନ୍ସ ପଞ୍ଝାରେ ଲାଞ୍ଚୁଆ କୋଟଗଡ଼ ଥାନା ଅଧିକାରୀ। ଭିଜିଲାନ୍ସ ଜାଲରେ କୋଟଗଡ଼ ଥାନା ଅଧିକାରୀ। କନ୍ଧମାଳ ଜିଲ୍ଲାର କୋଟଗଡ଼ ଥାନା ଭାରପ୍ରାପ୍ତ ଥାନାଧିକାରୀ ଧୀରଜ କୁମାର ଲେଙ୍କା 1,45,800 ଟଙ୍କା ଦଶହରା ଚାନ୍ଦା ଆଦାୟ କରି ଥାନାରୁ ଛୁଟି ନେଇ ଥାନା ଗାଡ଼ିରେ ନିଜ ଘରକୁ ଯାଉଥିବା ବେଳେ ବାଲିଗୁଡ଼ା ବଜାର ମଝି ରାସ୍ତାରେ ପୂର୍ବରୁ ପ୍ରସ୍ତୁତ ଥିବା ଫୁଲବାଣୀ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଟଙ୍କା ଜବତ କରିବା ସହ କୋଟଗଡ଼ ଥାନା ଅଧିକାରୀ ଧୀରଜ କୁମାର ଲେଙ୍କାଙ୍କୁ ଗିରଫ କରିଥିଲେ। ଏଥିସହ ତାଙ୍କର ସରକାରୀ ବାସଗୃହ ଓ କଟକ, ଭୁବନେଶ୍ୱର ସ୍ଥିତ ବାସଭବନରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ତଲାସ ଜାରି ରଖିଛି।
Dhiraj Lenka, IIC, Kotgarh PS, Kandhamal district. ସିଏ ଟଙ୍କା ସବୁ କଲେକ୍ସନ୍ କରିକିରି ତାଙ୍କ ଘରକୁ ଯାଉଛନ୍ତି ବୋଲି ଆମେ ଖବର ପାଇଥିଲୁ। 2 ଲକ୍ଷ ଟଙ୍କା ଧରିକି ଯାଉଛନ୍ତି ବୋଲି। ତେଣୁ ଆମେ ବାଲିଗୁଡ଼ା ମାର୍କେଟରେ ତାଙ୍କୁ ଜଗିଥିଲୁ। ଆଜି ସନ୍ଧ୍ୟା 7:50 ବେଳେ ତାଙ୍କୁ ତାଙ୍କ ଥାନା ଜିପ୍ରେ ଯାଉଥିଲା ସମୟରେ ଆମେ ତାଙ୍କୁ ଅଟକେଇଲୁ। ଅଟକେଇବାକୁ ଆମେ ତାଙ୍କ ପାଖରୁ 1,48,000, 1,45,800 ଟଙ୍କା ଜବତ କରିଛୁ। ଆଉ କିଛି ଜିନିଷପତ୍ର ସେ ନେଇଯାଉଥିଲେ, ସେଟା ଦେଖୁଛୁ, ଭେରିଫାଇ କରୁଛୁ। ତାଙ୍କର ଘର ଫର ଅଛି କଟକରେ ଆଉ ଭୁବନେଶ୍ୱର ବି ଘର ଅଛି ତାଙ୍କର ବୋଲି ସେ କହୁଛନ୍ତି।
ମୁଁ ଏତେବେଳେ ଯାକେ କିଛି ସ୍ଥିର କରିପାରୁନି କ'ଣ ଇଏ କରିବି।
ଆପଣ କିନ୍ତୁ କହିଛନ୍ତି ଯେ ମୁଁ ଦଶହରା ଚାନ୍ଦା କଣ ଆଦାୟ କରୁଥିଲେ?
ନାଇଁ, ଦଶହରା ଚାନ୍ଦା ମୁଁ କାହାକୁ କହିନି। କାହାକୁ କହିଲି?
ତାଙ୍କ ଡିପାର୍ଟମେଣ୍ଟାଲ
ନା, ଶୁଣ, ଆମକୁ ମିଳୁଥିଲା, ଆମକୁ ଖବର ମିଳିଛି।
ନା। ନା, ଚାନ୍ଦା, ଦଶହରା ଚାନ୍ଦା ମୁଁ ତ ଆଦାୟ କରିନି।
ଫୁଲବାଣୀରୁ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।